ଅମଲା ସଂଘର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟି, ବିଭିନ୍ନ କାର୍ଯ୍ୟାଳୟ ଆଗରେ ଧାରଣା ଏବଂ ପ୍ରତିବାଦ। ଓଡ଼ିଶା ଅମଲା ସଂଘର ଆହ୍ୱାନ କ୍ରମେ ଗଜପତି ଜିଲ୍ଲାର ଜିଲ୍ଲାସ୍ତରୀୟ ମିଳିତ ଅମଲା ସଂଘର ସଦସ୍ୟ ସଦସ୍ୟାମାନେ ଆଜିଠାରୁ ସମୂହ ଛୁଟି ନେଇଥିବାର ଜଣାପଡ଼ିଛି। ଏହାସହ ବିଭିନ୍ନ କାର୍ଯ୍ୟାଳୟ ସାମନାରେ ଶାନ୍ତିପୂର୍ଣ୍ଣ ଧାରଣା ପ୍ରତିବାଦ କରିଥିବାର ଦେଖିବାକୁ ମିଳିଛି। କନିଷ୍ଠ ସହାୟକଙ୍କ ସ୍ନାତକ ସ୍ତରରେ ଥିବା 4200 ଗ୍ରେଡ୍ ପେ ଲେଭେଲ 9କୁ ବୃଦ୍ଧି ପ୍ରଦାନ ଦାବି କରି ମେ ମାସ 22 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ କଳାବ୍ୟାଜ ଧାରଣା କରି ପ୍ରତିବାଦ କରିଥିଲେ। ତଥାପି ସରକାର ସେମାନଙ୍କ ଦାବି ସମୂହକୁ ଅଣଦେଖା କରିଥିବାରୁ ଏପରି ପଦକ୍ଷେପ ନିଆଯାଇଥିବାର ଜଣାଇଛନ୍ତି। ପାରଳାଖେମୁଣ୍ଡିଠାରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଘର ଶତାଧିକ ସଭ୍ୟସଭ୍ୟାମାନେ ଏକତ୍ରିତ ହୋଇ ପ୍ରତିବାଦ କରିଥିଲେ। ଏଥିସହ ସେମାନେ ଜଣାଇଛନ୍ତି ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଯିବା ପାଇଁ ସଂଘ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏଥିରେ ଜନସାଧାରଣଙ୍କ ସରକାରୀ କାମରେ କୌଣସି ସମସ୍ୟା ଉପୁଜେ ତେବେ ସରକାର ଦାୟୀ ରହିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।